ହ୍ୟାଲୋ, ହଁ ଡାକ୍ତର ବାବୁ, ସବୁଯାକ ଏକଦମ ନର୍ମାଲ, ହେଲେ ଆକ୍ଟିଭିଟି ପୁରା ଆବନର୍ମାଲ। ହେଇ ଶୁଣୁଛନ୍ତି? ଶୁଣୁଛନ୍ତି? ଶୁଣୁଛନ୍ତି କେମିତି ମେଣ୍ଢା ଭଳିଆ ଚିତ୍କାର କରୁଛି? ଆପଣ କାଇଣ୍ଡଲି ଥରୁଟିଏ ଆସନ୍ତୁ। ନା, ଖର୍ଚ୍ଚ ପାଇଁ ଆଦୌ ଚିନ୍ତା କରନ୍ତୁନି। ମୋର ଏଇ ଗୋଟେ ବୋଲି ପୁଅ। ଆପଣ ଦୟାକରି ଆସନ୍ତୁ। ହଁ, ଆଜି ମୁଁ ଘରେ ଅଛି ଆଜ୍ଞା, ଆପଣ ଆସନ୍ତୁ। ହଁ।
ଏ ଘରେ ଆଉ ରହି ହବନି।
ଆରେ, ପୁଣି କ'ଣ ହେଲା?
ସକାଳେ କୁନାକୁ ମୁଁ ଖାଇବାରେ ବ୍ରେଡ ଆଉ ଅଣ୍ଡା ଦେଇଥିଲି, ଅଣ୍ଡାଟା ଛାଟିକି ଫୋପାଡ଼ି ଦେଲା।
ଆଉ?
ମତେ କହୁଛି, ମମି, ତମେ ମେଣ୍ଢାକୁ କେବେ ଅଣ୍ଡା ଖାଇବାର ଦେଖିଛ?
ଆରେ, ସେ ତ ଅଣ୍ଡା ଖାଇବା ବେଶୀ ପସନ୍ଦ କରେ। ଏ କି ବିଚିତ୍ର ରୋଗ ତାକୁ!
ଏତିକି ବେଳକୁ ଏ ବୋହୂଟା ବି ଘରେ ନାହିଁ। ଅଷ୍ଟମଙ୍ଗଳାରେ କୁନା ସହିତ ତା ବାପ ଘରକୁ ଗଲା, ବାପାର ସେବା କରିବା ପାଇଁ ରହିଲା, କୁନା ଏକା ଫେରି ଆସିଲା।
ଆହୁରି ଆଶ୍ଚର୍ଯ୍ୟର କଥା ଏଇଆ ଯେ ଅଷ୍ଟମଙ୍ଗଳାରୁ ଫେରିବା ପରଦିନ ଠାରୁ ହିଁ କୁନାକୁ ଏ ଅଦ୍ଭୁତ
ହଁ ପରା।
ଘଟଣାଟା ମତେ ଭାରି ରହସ୍ୟଜନକ ଲାଗୁଛି। The entire episode is mysterious to me.
ମୋର କିନ୍ତୁ ଗୋଟେ କଥା ଭୀଷଣ ସନ୍ଦେହ ହଉଛି।
କଣ?
ବୋହୂର ବାପ ଘରେ କୁନା ସହିତ ଓଲଟା ସିଧା କିଛି ଗୋଟେ ଘଟିଛି।
ଓଲଟା ସିଧା ମାନେ?
ବୋହୂର ବାପ ଘର ତ ମୟୂରଭଞ୍ଜର କପ୍ତିପଦାରେ।
ହଁ।
ସେଇଟା ପୁଣି ଆଦିବାସୀ ଇଲାକା। ସେଇଠି ଶୁଣିଛି ଗୁମ୍ଫା ମାନଙ୍କରେ ତାନ୍ତ୍ରିକ ମାନେ ରୁହନ୍ତି। ଏଇ ତାନ୍ତ୍ରିକ ମାନେ ଭୂତ ପିଶାଚ ମାନଙ୍କୁ ନିଜ ବଶରେ ରଖନ୍ତି। ମୋର ମନେ ହୁଏ ଆମ କୁନାକୁ ଦେଖି କୋଉ ଭୂତ ତା ଉପରେ ବାସ କରିଛି, ସେଇଥିପାଇଁ ସେ ଏମିତି ସବୁ ଅବାଗିଆ କାଣ୍ଡ ଘଟଉଛି।
ଆରେ, ମଣିଷ ଆସି ମଙ୍ଗଳ ଗ୍ରହରେ ଜାଗା କିଣିବା କଥା ଚିନ୍ତା କଲାଣି, ଆଉ ତମେ ସେ ସବୁ ଫାଲତୁ ଚିନ୍ତାର ମନରେ ଆଦୌ ରଖନି।
ଆଉ ନୁହେଁ ତ, କୁନା ଆମ ରାତାରାତି ଏମିତି ମେଣ୍ଢା ପାଲଟି ଗଲା କାହିଁକି? ତାର କିଛି ତ ଗୋଟେ କାରଣ ଥିବ।
ଆରେ, କାରଣ ଅଛି, ତେବେ ସେଟା ଭୂତ ନୁହେଁ, ସେଟା ହଉଛି ମାନସିକ ରୋଗ। ଏ ସହରର ସବୁଠୁ ବଡ଼ ମାନସିକ ରୋଗର ଡାକ୍ତର ଡକ୍ଟର ହାତୀଙ୍କୁ ମୁଁ କଲ୍ କରିଛି। ଆରେ, ସେ ଆସିଲେ ସବୁ ଠିକ ହେଇଯିବ। ଆରେ, ଘର ଭିତରେ କୁକୁର ପଶିଲା କେମିତି?
କୁକୁର କାହିଁକି ଭୁକିବ, ସେଟା ଆମ ହରିଆ।
ହରିଆ? ହରିଆ କୁକୁର ଭଳିଆ ଭୁକୁଛି କାହିଁକି?
ସକାଳଠୁ କୁନା ଆଉ ହରିଆ ମେଣ୍ଢା କୁକୁର ଖେଳ ଖେଳୁଛନ୍ତି ପା।
ମେଣ୍ଢା କୁକୁର ଖେଳ? ଆରେ, ସେଇଟା ପୁଣି କଣ?
ହରିଆ କୁକୁର ଭଳିଆ ଭୁକୁଛି, ଆମ କୁନା ତ ମୂଳରୁ ମେଣ୍ଢା ସାଜିଛି।
ଆଚ୍ଛା, କାମଧନ୍ଦା ଛାଡି ହରିଆ ଏ ତାମସା ଚଲେଇଛି। ହରିଆ, ଏ ହରିଆ!
ଆଜ୍ଞା ବାବୁ, ମତେ ଡାକୁଥିଲେ?
କୁକୁର ଭଳିଆ ଭୁକୁଥିଲୁ କାହିଁକି?
ନା, ଭୁକିବି କାହିଁକି? ମୁଁ ଆଉ କୁନା ବାବୁ ପରା ମେଣ୍ଢା କୁକୁର ଖେଳ ଖେଳୁଥିଲୁ।
ଚୁପ୍! ଏଇଟା ତୋର ମେଣ୍ଢା କୁକୁର ଖେଳ ଖେଳିବାର ସମୟ? ଯୋଉଟା କରିବା କଥା ସେଇଟା ନ କରି ମହାପୁରୁ ଏଠି ମେଣ୍ଢା କୁକୁର ଖେଳ ଖେଳିବାରେ ବ୍ୟସ୍ତ।
ମୁଁ ତ କାମ କରିବାକୁ ଯାଉଥିଲି, କୁନା ବାବୁ ମତେ ଡାକି କହିଲେ, ହରିଆ ଭାଇ, ସବୁ କାମ ପରେ ହେବ, ଆସ ଆମେ ମେଣ୍ଢା କୁକୁର ଖେଳ ଖେଳିବା। ଆଉ ଖେଳୁ ଖେଳୁ ଦୁଃଖରେ ଅନେକ ମନ କଥା କହିଲେ।
ଏ ହରିଆ, କାନ୍ଦେନା ରେ ହରିଆ, କାନ୍ଦେନା, କାନ୍ଦେନା। ଆରେ, କୁନା କଣ କହିଲା?
କୁନା ବାବୁ କହିଲେ, ଜାଣିଛୁ ହରିଆ ଭାଇ, ମୁଁ ତ ଭଲ ମଣିଷଟେ ଥିଲି, ମୋ ଡାଡି ଆଉ ମମି ମିଶି ଏମିତି କାମ କଲେ ଯେ ମୁଁ ମେଣ୍ଢା ପାଲଟିଗଲି। ଆଚ୍ଛା ବାବୁ, ମୁଁ ତ ମୂର୍ଖ ଲୋକ, ଆପଣମାନେ ତ ହେଲେ ପାଠଶାଠ ପଢିଛନ୍ତି, ଏ ଯୋଉ ଗୋଟିଏ ବୋଲି ପୁଅକୁ କିଏ ମେଣ୍ଢା କରିଦିଏ?
ଚୁପ୍! ଆଉ ଗୋଟେ ବାଜେ କଥା କହିଲେ ତ ଜିଭ ଟାଣି ଉପାଡ଼ି ଦେବି।
ଆଉ ମୁଁ କଣ କହିଲି ଯେ ମୋ ଜିଭ ଉପାଡ଼ି ଦେବେ? କୁନା ବାବୁ ଯାହା କହିଲେ ମୁଁ ତ ସେୟା କହିଲି।
ମେ ମେ ମେ, ହରିଆ ଭାଇ, ମେ ମେ, ମମି, ମେ ମେ, ଡାଡି, ମେ ମେ।
ଓହୋ! ଆରେ, କେଡ଼େ ଜୋରେ ବୋବଉଛି ମ। ହରିଆ, ଏ ଗଲୁ, ୟାକୁ ନେଇଗଲୁ ମୋ ଆଖି।
ଚାଲନ୍ତୁ କୁନା ବାବୁ, ଚାଲନ୍ତୁ, ଚାଲନ୍ତୁ।
ନା, ସେମିତି ଶୁଖିଲାରେ କହିଲେ ମୁଁ ଜମାରୁ ଯିବିନି। ତମେ କୁକୁର ଭଳିଆ ଆଗେ ଆଗେ ଭୁକି ଭୁକି ଯାଅ, ମୁଁ ମେଣ୍ଢା ଭଳିଆ ପଛେ ପଛେ ବୋବେଇ ବୋବେଇ ଯିବି।
ଶୁଣିଲେ ତ ବାବୁ କଣ କହୁଛନ୍ତି? କୁକୁର ଭଳିଆ ନ ଭୁକିଲେ ସେଠୁ ଯିବେନି। ତେବେ ମୁଁ କଣ କୁକୁର ଭଳିଆ ଭୁକିବି?
ହଁ, ଖାଲି କୁକୁର କାହିଁକି, ଏ ପୃଥିବୀର ଯେତିକି ଜୀବଜନ୍ତୁ ଅଛନ୍ତି, ଗାଈ, ଛେଳି, ମେଣ୍ଢା, ବିଲୁଆ, ଶିଆଳ, ସମସ୍ତଙ୍କ ଭଳିଆ ଭୁକ। ତୁ ଦୟାକରି ୟାକୁ ମୋ ଆଖି ସାମ୍ନାରୁ ନେଇଯା।
ଚାଲନ୍ତୁ କୁନା ବାବୁ। ହଉ।
ମେ।
ହଉ ହଉ।
ମେ।
ହଉ ହଉ।
ମେ।
ହଉ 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 ହଉ।
ମେ।
ହଉ।
ମେ।
ହଉ ହଉ ହଉ।
ମେ।
ଏଠି ଆମ କୁନା ଶେଷରେ ପାଗଳ ହେଇଯିବନି ତ?
ଆରେ କୁନା ପାଗଳ ହବ କି ନାହିଁ ମୁଁ କହିପାରୁନି, ହେଲେ ଘରେ ଏମିତି ଯାତ୍ରା ଚାଲିଲେ ଦିନେ ମୁଁ ପାଗଳ ହେଇଯିବି। ହେଇ, ବୋଧହୁଏ ଡକ୍ଟର ହାତୀ ଆସିଲେଣି। ଆସନ୍ତୁ ଆସନ୍ତୁ ଡକ୍ଟର ହାତୀ, welcome welcome.
A to Z domestic food. A to Z domestic food. Pa, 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 pa. Good morning, sir. Good morning, ma'am.
ଓ ଆପଣ, ମୁଁ ଭାବିଲି ଡକ୍ଟର ହାତୀ ଆସିଛନ୍ତି।
No, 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 no. I am Manoj. I am from A to Z Domestic Food.
A to Z domestic food, ସେଇଟା ପୁଣି କଣ?
Strange. ଆପଣମାନେ ଏଇ ସହରରେ ରହୁଛନ୍ତି ଅଥଚ A to Z Domestic Food ନାଁ ଶୁଣି ନାହାନ୍ତି? ମ୍ୟାଡ଼ାମ, ଆମେ ଅଲ୍ ଏଜ୍ର ମଣିଷଙ୍କ ଭେରାଇଟି ଫୁଡ ତ ଡିଲ୍ କରୁଛୁ, ତା ସହିତ all sorts of domestic animal like ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଠେକୁଆ, ଗିନିପିଗ ଏବଂ ଅଲ୍ ସର୍ଟସ୍ ଅଫ୍ ଡୋମେଷ୍ଟିକ୍ ବାର୍ଡଙ୍କର ହେଲ୍ଦି ଫୁଡ ଆମେ ସପ୍ଲାଏ କରିଥାଉ। ଆଚ୍ଛା, ଆପଣଙ୍କର ଏଇଟା A/104 Catholic Church Lane ତ?
ହଁ,
ବାସ୍, ଆଉ କଥା କ'ଣ? ଆପଣଙ୍କ ଅର୍ଡର ମୁତାବକ ଡେଲିଭରିଟା ନିଅନ୍ତୁ ଏବଂ କାଇଣ୍ଡଲି ପେମେଣ୍ଟଟା କରିଦିଅନ୍ତୁ।
କି ଅର୍ଡର?
କି ଅର୍ଡର? ଆପଣ 2 ଘଣ୍ଟା ପୂର୍ବରୁ ଅନଲାଇନ୍ ଅର୍ଡର କରି କ୍ୟାସ୍ ଅନ୍ ଡେଲିଭରି ଅପସନ୍ ଦେଇଥିଲେ, ଘଣ୍ଟା ପୂର୍ବରୁ ଗୋଟେ ରିମାଇଣ୍ଡର ମଧ୍ୟ ଦେଇଥିଲେ, ଏବେ କହୁଛନ୍ତି କି ଅର୍ଡର?
ହଁ, କି ଅର୍ଡର? ଆରେ ମେଟେରିଆଲଟା କ'ଣ?
Grass, organic grass.
Organic grass, ସେଇଟା ପୁଣି କଣ ବା?
ମ୍ୟାଡ଼ାମ, ରାସାୟନିକ ସାର ଓ ପୋକମରା ଔଷଧ ବ୍ୟବହାର ନ କରି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକର ଉପାୟରେ ଚାଷ କରାଯାଉଥିବା ଉତ୍କୃଷ୍ଟ ଧରଣର ଘାସ।
ଆରେ ରଖନ୍ତୁ ଆପଣଙ୍କ ଉତ୍କୃଷ୍ଟ ଧରଣର ଘାସ। ହଁ, ଆମ ଘରେ କୌଣସି ଗାଈ ଗୋରୁ ନାହାନ୍ତି।
ନା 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 ନା, ଗାଈ ଗୋରୁ ନୁହଁ, ମେଣ୍ଢା ପାଇଁ ଅର୍ଡର କରାଯାଇଛି।
ମେଣ୍ଢା? ଆରେ ଆମ ଘରେ ମେଣ୍ଢା କୋଉଠୁ ଆସିବ?
ମ୍ୟାଡ଼ାମ, ସେଇଟା ଜାଣି ମୋର ଲାଭ କ'ଣ? ଏଇଠୁ ଅର୍ଡର କରାଯାଇଛି ଆଉ ସେଇ ଅର୍ଡର ମାଲ ମୁଁ ଡେଲିଭରି ଦେବାକୁ ଆସିଛି, ବାସ୍। ଓ GST ନେଇ ଆପଣଙ୍କର 500 ଟଙ୍କା।
ହେଁ, ଘାସରେ ବି GST? ଆପଣ କ'ଣ ଆମକୁ ହୁଣ୍ଡା ଭାବିଛନ୍ତି? ସାମାନ୍ୟ ଘାସର ଦାମ 500 ଟଙ୍କା?
ଏଇଟା ସାମାନ୍ୟ ଘାସ ନୁହଁ, 100% ଅର୍ଗାନିକ ଗ୍ରାସ। ଆଉ ଅର୍ଗାନିକ ମାନେ ହିଁ କ୍ୱାଲିଟି ପ୍ରଡକ୍ଟ, ଆଉ କ୍ୱାଲିଟି ପ୍ରଡକ୍ଟ କିଣିଲେ ଦାମଟା ତ ନିଶ୍ଚିତ ଅଧିକା ଲାଗିବ।
ମେ ମେ ମେ।
କୁନା,
ଆରେ ବାह, ମୋ ମନ ପସନ୍ଦର ଅର୍ଗାନିକ ଗ୍ରାସ ଆସିଯାଇଛି। Thank you, thank you A to Z Domestic Food.
O my goodness, ଇଏ ତ ନରମେଷ।
ନରମେଷ କଣ?
ଏକଦା ଭଗବାନ ବିଷ୍ଣୁ ନର ଆଉ ସିଂହର ମିଶ୍ରଣରେ ନରସିଂହ ଅବତାର ଧାରଣ କରିଥିଲେ, ହେଲେ ଇଏ ତ ପୁରା ନର ଆଉ ମେଷ, ମାନେ ମେଣ୍ଢାର ସମ୍ମିଶ୍ରଣ। ଇଏ ତ ପୁରା ନରମେଷ ଅବତାର।
ଆରେ ବନ୍ଦ କରନ୍ତୁ ଆପଣଙ୍କ ବାଜ୍ୟ କଥା। ଆପଣ ଆପଣଙ୍କର ସାମାନ୍ୟ ଡେଲିଭରି କରିବାକୁ ଆସିଥିଲେ ନା ଫାଲତୁ କଥା କହିବାକୁ ଆସିଥିଲେ?
ଡାଡି, ତାଙ୍କ ପେମେଣ୍ଟଟା କରିଦେଲ।
ଆଦୌ କରିବିନି, ଟଙ୍କା ଦେଇ ମୁଁ ଘାସ କିଣି ପାରିବିନି,
ଡାଡି, ମୁଁ କହୁଛି ତାଙ୍କ ପେମେଣ୍ଟଟା କରିଦିଅ।
ବିଲକୁଲ କରିବିନି।
ଡାଡି, ମୁଁ କହୁଛି ତାଙ୍କ ପେମେଣ୍ଟଟା କରିଦିଅ।
ଓ କରୁଛି କରୁଛି, ନିଅନ୍ତୁ।
Thank you sir. ଭବିଷ୍ୟତରେ କିଛି ଦରକାର ପଡ଼ିଲେ ଆମକୁ ନିଶ୍ଚିତ କହିବେ। We shall be pleased to serve you better. ଆସୁଛି ସାର୍, ବାଏ।
ହଁ,
ଡାଡି ଆସିଲ, ଆରେ ଆସ, ଖାଲି ତ ରାଗିଲ ଆଉ। ଆସ, ବସ ବସ, ନିଅ ଖାଅ ଖାଅ।
ଆରେ କୁନା, ଓହୋ, ଆରେ ସବୁ କଣ ହଉଛି?
ଡାଡି, ଡାଡି, ଡାଡି ଖାଅ।
ଏଟା ସବୁ ଇନଟଲରେବଲ।
ଡାଡି, ଡାଡି, ଆରେ ଥରେ ଖାଇକି ଦେଖ।
ହୋ ହା,
ଡାଡି, ଡାଡି, ହଁ, ଏ ଆଜିକାଲି ଆଉ କେହି ଭଲ ଖାଇବା ଖାଉନାହାନ୍ତି, ସବୁ ଖାଲି ଆଡୁ ସାଡୁ ଖାଇବା ଖାଇଲେ। ମମି, ମୁଁ କହୁଛି ମମି, ମମି,
ନାଇଁ କୁନା, ନାଇଁ। ଓହୋ, ମୋର ଦୁଃଖ ନାହିଁ କିରେ, ମୁଁ ଘାସ ଖାଇବି? ତୋ ଘାସ ତୁ ଖାଉଥା।
ମତେ ମେଣ୍ଢା ବନେଇ ତମେ ମାନେ ଭାବିଛ ଶାନ୍ତିରେ ରହିବ? ମୁଁ କାହାରିକି ଶାନ୍ତିରେ ରହିବାକୁ ଦେବିନି, କାହାରିକୁ ନୁହଁ,
ଆପଣ କାହାରିକୁ ଶାନ୍ତି ରହିବା ପାଇଁ ଦେବେନି କୁନା ବାବୁ?
କାହାରିକୁ ନୁହଁ, ତମକୁ ମଧ୍ୟ ନୁହଁ।
କିଏ ଆସିଲାଣି?
ଏଇଟା ସରୋଜ ସାମନ୍ତରାୟଙ୍କ ଘର ତ?
ଆଜ୍ଞା ହଁ, କିନ୍ତୁ ଆପଣ?
ତାଙ୍କୁ ଡାକିଦିଅ, କହିବ ଡାକ୍ତର ଭୀମସେନ ହାତୀ ଆସୁଛନ୍ତି।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଆପଣ ବସନ୍ତୁ, ମୁଁ ତାଙ୍କୁ ଡାକି ଆଣୁଛି।
ବାह, ସକାଳୁ ସକାଳୁ ଘରେ ବସି ବସି ହାତୀର ଦର୍ଶନଟା ମିଳିଗଲା।
ନା ନା, ମୋ ହାତୀ କାହିଁକି ହେବି? ମୋ ସାଙ୍ଗିଆଟା ହାତୀ। It's my title.
ଓହୋ, ନା ନା, ଆପଣ ତ ହାତୀ ଭଳିଆ ଦେଖାଯାଉନାହାନ୍ତି, ଆପଣଙ୍କ ମୁହଁଟା ତ ଛୁଚୁନ୍ଦ୍ରା ଭଳିଆ ଦେଖାଯାଉଛି। ଆପଣଙ୍କ ନାଁ ତ ଡକ୍ଟର ଛୁଚୁନ୍ଦ୍ରା ହବା କଥା।
What an audacity! ମୋ ମୁହଁଟା ଚିଚୁନ୍ଦ୍ରା ଭଳି ଦେଖାଯାଉଛି? ଭଦ୍ର ଭାବରେ କଥାବାର୍ତ୍ତା କରିବା ଶିଖ।
ସରି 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 ଡାକ୍ତର ହାତୀ, ବସନ୍ତୁ ବସନ୍ତୁ। ଆପଣ ଯେ ହାତୀ, ଏଇଟା ତ ଠିକ। ଆଉ ହାତୀ ହେଉଛି ଏକ ତୃଣଭୋଜୀ ପ୍ରାଣୀ, ତେଣୁ ତୃଣଭୋଜୀ ପ୍ରାଣୀ ହିସାବରେ ଆପଣଙ୍କର ତ ଘାସ ଖାଇବାରେ କିଛି ଆପତ୍ତି ରହିବା କଥା ନୁହେଁ। ତେଣୁ ଚାଲନ୍ତୁ, ମୁଁ ମେଣ୍ଢା, ଆପଣ ହାତୀ, ଦୁହେଁ ମିଶି ଏଇ ଅର୍ଗାନିକ ଗ୍ରାସର ବ୍ରେକଫାଷ୍ଟଟା କରିବା।
Nonsense! How do you dare to offer me such a nasty food?
ଆରେ ନାଷ୍ଟି ଫୁଡ କାହିଁକି ହବ? ସମସ୍ତ ତୃଣଭୋଜୀଙ୍କ ପାଇଁ ଏହା ଏକ ଆଇଡିଆଲ ଫୁଡ। ଥରେ ଖାଇକରି ଦେଖନ୍ତୁ, you will enjoy it.
ଏ, ମୋ ସାଙ୍ଗେ ଜମା ଫାଜିଲାମି କରନି କହୁଛି। ମୁଁ ଏ ଧରଣର ନେଷ୍ଟି ଜୋକ୍ ଜମା ଲାଇକ୍ କରେନି।
ପୁଣି ନାଷ୍ଟି ଜୋକ୍। ଆରେ ଥରେ ଖାଇକରି ଦେଖନ୍ତୁ ଡକ୍ଟର ବାବୁ, ଏନ୍ଜୟ କରିବେ। ଡକ୍ଟର ବାବୁ, ଡାକ୍ତର,
ଏ ଏ ଏ ଏ, ଇଏ କଣ କରୁଛୁ? ଏ ଏ ଏ, ରକ୍ତ ଘାସ। ଏ ଏ, ପାଗଳ ରେ। ମିଷ୍ଟର ସାମନ୍ତରାୟ, ମିଷ୍ଟର ସାମନ୍ତରାୟ, save me, save me, save me, save me,
ଡାକ୍ତର।
ଆରେ କୁନା, ଏସବୁ କଣ ହଉଛି?
ମିଷ୍ଟର ସାମନ୍ତରାୟ। ଏ ଏ ଏ, ମିଷ୍ଟର ସାମନ୍ତରାୟ, ଆପଣ କଣ ମତେ ଇନସଲ୍ଟ କରିବା ପାଇଁ ଘରକୁ କଲ୍ କରିଥିଲେ?
ନା ନା,
ଏଇଟା କଣ ଗୋଟେ ଭଦ୍ରଲୋକର ଘର?
I am sorry doctor ହାତୀ।
ମୁଁ ଆପଣଙ୍କୁ ଜଣେ ବିଶିଷ୍ଟ ଭଦ୍ରଲୋକ ବୋଲି ଜାଣିଥିଲି, କିନ୍ତୁ ଆପଣ ଯେ ଏମିତି ଏକ ଚାରି ଦୌଡ଼ି କଟା ଛତର ଅଭଦ୍ର ସାମ୍ପଲକୁ ପୋଷିଛନ୍ତି ତାହା ଜାଣିପାରିଥିଲେ ମୁଁ ଆଦୌ ଆପଣଙ୍କ ଘରକୁ ଆସିନଥାନ୍ତି।
ଆପଣ କାହା କଥା କହୁଛନ୍ତି ଡାକ୍ତର ବାବୁ?
ହେଇ ସେ ଗୁଣମଣି ବସିଛନ୍ତି, ସେ ଇଡିୟଟ ସାମ୍ପଲଟା ଏ ଘରର କିଏ?
ଡାକ୍ତର ବାବୁ, ସେ ହିଁ ତ ମୋ ଏକମାତ୍ର ପୁଅ ସମ୍ବିତ, IIT pass engineer, ଆପଣଙ୍କ ପେସେଣ୍ଟ। ତା ପାଇଁ ତ ମୁଁ ଆପଣଙ୍କୁ ଡାକିଥିଲି।
ଅତି ଭଦ୍ର ନମ୍ର ପିଲା ଥିଲା ଡାକ୍ତର ବାବୁ। ବାହାଘର ପରେ କଣ ଯେ ହେଲା କେଜାଣି, ଛୁଆଟା ମୋର ମେଣ୍ଢା ପାଲଟି ଯାଇଛି।
ମୁଁ ଜୀବନରେ ବହୁତ ଲଗାମ ଛଡ଼ା ଅଭଦ୍ର ପେସେଣ୍ଟ ହ୍ୟାଣ୍ଡେଲ କରିଛି, କିନ୍ତୁ ଇଏ ଅଭଦ୍ରାମିରେ ସେମାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। କୋଟିଏ ଅଭଦ୍ର ମଲେ ଏମିତି ଛତର ଜନ୍ମ ହୁଅନ୍ତି।
ଆରେ ଏ କୁନା, ଜାଣିଛୁ ଡାକ୍ତର ବାବୁ କେବଳ ଏ ସହର ନୁହେଁ, ଏ ରାଜ୍ୟର ଏକ ବଡ଼ ବିଶିଷ୍ଟ ଡାକ୍ତର। ତୁ ତାଙ୍କ ସହିତ କି ଅଭଦ୍ରାମି କରୁଛୁ? ଆଉ ଦିନେ ଯଦି କାହା ସହିତ ଏମିତି ଫାଜିଲାମି କଲୁ, ତତେ ଦୌଡ଼ି ଦେଇ ବାନ୍ଧି ରଖିବି।
ଆରେ ସତେ ତ, ବାନ୍ଧିବା ପାଇଁ ମୋର ବି ଗୋଟେ ଦଉଡ଼ି ଦରକାର।
ଆରେ କାହାକୁ ବାନ୍ଧିବୁ?
କାହିଁକି? ମୋ ଡାଡିଙ୍କି। ଡାଡି ମୋ ସହିତ ବହୁତ ଅଭଦ୍ରାମି କରିଛନ୍ତି ମମି। କିନ୍ତୁ ବାନ୍ଧିବା ପାଇଁ ଏବେ ଦଉଡ଼ିଟେ କୋଉଠୁ ପାଇବି ଯେ? ଡାକ୍ତର ବାବୁଙ୍କ ଗଳାରେ ଗୋଟେ ବଢିଆ ଦଉଡ଼ି ଝୁଲିଛି, ସେଇଟା ନେବି।
ଏ ଏ ଏ, ଏ ଦୌଡ଼ି ନୁହେଁ ରେ, ଏଇଟା ମୋ ସସ୍ପେଣ୍ଡର।
ଡାକ୍ତର ବାବୁ,
ଆରେ କୁନା, ଓ ହରିଆ, ହରିଆ ଦୌଡ଼ିଆ, ଧ ଜଲ୍ଦି ଧ।
ଏ ଏ, ମିଷ୍ଟର ସାମନ୍ତରାୟ, ଏ ଏ ଏ, ଏ କଣ କରୁଛୁ? ଏ ଏ, ଯା, ଏ ଏ ଏ ଏ ଏ, ଯା ଯା, ଏ
ଆବେ ମତେ ନୁହେଁ, ଆବେ ତାକୁ ଧ। ଜଲ୍ଦି ନେଇଯା,
ସେଇ ଦଉଡ଼ି ନେବି, ଦଉଡ଼ି ନେବି, ସେଇ ଦଉଡ଼ି ନେବି, ଦଉଡ଼ିଟା ଦରକାର ବାନ୍ଧିବା ପାଇଁ।
ଆରେ ନେଇଯା।
ଏ, ମୋର ବହୁତ ଶିକ୍ଷା ହେଲା। ଏମିତି ଚାରି ଦୌଡ଼ି କଟା ଛତର ଅଭଦ୍ର ପେସେଣ୍ଟ ଟ୍ରିଟମେଣ୍ଟ କରିବା ମୋ ପକ୍ଷରେ ଆଉ ସମ୍ଭବ ନୁହେଁ। କି ପେସେଣ୍ଟରେ ବାବା, ମୂଳରେ ମୋ ସସ୍ପେଣ୍ଡର ଧରି ଟାଣିଲାଣି। ଟ୍ରିଟମେଣ୍ଟ ଆରମ୍ଭ କଲେ ତ ମୁଁ ପିନ୍ଧିଥିବା ପ୍ୟାଣ୍ଟକୁ ଟାଣି ମତେ ଲଙ୍ଗଳେ ମଙ୍ଗଳେ କରି ଛାଡ଼ିବ। ଆଉ ମୋ ଦ୍ୱାରା ହବନି, ମୁଁ ଚାଲିଲି।
ଡାକ୍ତର ବାବୁ, ଡାକ୍ତର ବାବୁ,
ଡାକ୍ତର ବାବୁ, ଡାକ୍ତର ବାବୁ।
ଦେଖିଲ କୁନା ଉପରେ ସବାର ହେଇଥିବା ଭୂତର ପାୱାରଟା ଦେଖିଲ? ଡାକ୍ତର ବାବୁଙ୍କୁ ବି ଦଣ୍ଡେ ବସିବାକୁ ଦେଲାନି, ତାଙ୍କୁ ବି ଘରୁ ତଡ଼ିଦେଲା।
ଆରେ ଡାକ୍ତର ତ ପଳେଇଲେ, ଏବେ ଆମ କୁନାର ହବ କଣ?
କଣ ଆଉ ହବ? ଯୋଉ ରୋଗର ଯୋଉ ନିଦାନ। ଡାକ୍ତର କେବେ ଭୂତ ଛଡେଇଥିଲେ ନା ଛଡେଇ ପାରିବେ? ତମେ ଆଉ ବିଳମ୍ବ ନ କରିକି ଜଣେ ବଡ଼ ତାନ୍ତ୍ରିକଙ୍କର ସନ୍ଧାନ କର।
ନା ନା, ଆରେ ମତେ ସେସବୁରେ ଆଦୌ ବିଶ୍ୱାସ ନାହିଁ।
ଆରେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ
ଶୁଣ, ଆମ ପାଖେ ଆଉ କିଛି ଉପାୟ ନାହିଁ।
ହଉ, ତମେ ଯେତେବେଳେ କହୁଛ ଆମେ ଥରେ ଚେଷ୍ଟା କରିବା।
କାଳୀ କପାଳି କାଳୀ କପାଳି ନିର୍ମୁଣ୍ଡ ମାଳିନୀ ମା, ମାଲୋ ମା।
ବାବା, ମୋ ପୁଅ ଭଲ ହେଇଯିବ ତ ବାବା?
ମୂର୍ଖ ନାରୀ, ଏ ଉଦ୍ଭଟାନନ୍ଦ ଉପରେ ସନ୍ଦେହ କରୁଛୁ? ଆରେ ଉଦ୍ଭଟାନନ୍ଦ ମୁଣ୍ଡ ଉପରେ ସ୍ୱୟଂ ମା କାଳୀଙ୍କ ଆଶୀର୍ବାଦ ରହିଛି। ମା, ଯା, ତୋ ପୁଅକୁ ଆଣ।
କୁନା, ଆରେ ବାପା,
ନା ନା ମେ ମେ ମେ।
ସର୍ବନାଶ, ଏ ତ ପ୍ରବଳ ପରାକ୍ରମୀ ମେଷାସୁର।
କଣ କହିଲେ ବାବା?
ମେଷାସୁର ପ୍ରବଳ ପରାକ୍ରମୀ ମହିଷାସୁର ନା ଶୁଣିଛୁ?
ମେଷାସୁର କିଏ ବାବା? ହଁ,
ଏ ତା କନିଷ୍ଠ ଭ୍ରାତା ମେଷାସୁର।
ଏତେ ଭୟଙ୍କର ଭୂତକୁ ମୋ ପୁଅ ଦେହରୁ ତଡ଼ିବେ କେମିତି ବାବା?
ଏବେ ବି ସନ୍ଦେହ କରୁଛୁ? ଆରେ ଉଦ୍ଭଟାନନ୍ଦ ନା ଉଚ୍ଚାରଣ ମାତ୍ରେ ସମସ୍ତ ଦୈତ୍ୟ, ଦାନବ, ଭୂତ, ପ୍ରେତ, ଡାହାଣୀ, ଚିରକୁଣି ଭୟରେ ବରଡ଼ା ପତ୍ର ଭଳି ଥରିବାକୁ ଲାଗନ୍ତି। ତବେ ସାଧାରଣ ମେଷାସୁର। ଓମ୍ ଭୂମିକମ୍ପ ଉପଗଜାମ୍ପಂ ବିକଟାଙ୍ଗಂ ସ୍ୱାହା ସ୍ୱାହା।
ପାରୁନି।
ମୂର୍ଖ, ତୋର ପାପ ଚକ୍ଷୁ। ମା, ମା ଲୋ, ମା, କଣ କହିଲୁ ମା? ହଁ ମା, ହଁ, ଏହା ହିଁ ହବ, ଏହା। ଓମ୍ ୱିଙ୍ଗାର୍ଡିୟମ ଲେଭିଓସା ହାଲେଲୁୟା।
ଆରେ ବାବା, ମୋ ପୁଅକୁ ମାରିଛନ୍ତି କାହିଁ ବାବା?
ବାବା, ବାବା, ଏତେ ଜୋର ବାଡ଼େଇଲେ ପୁଅଟା ମୋର ମରିଯିବ ବାବା।
ଆଜି ମାଙ୍କ ନିର୍ଦ୍ଦେଶ। ଓମ୍
ନା ନା, ମା ନିଜ ସନ୍ତାନ ପ୍ରତି ଏତେ ନିର୍ଦ୍ଦୟ ହେଇପାରିବେନି।
ମାଙ୍କ ନିର୍ଦ୍ଦେଶ କଣ ବୁଝୁ?
ବାବା, ମୋ ପୁଅ ତ ଦୌଡ଼ି ପଳେଇଲା।
ଆରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ବି ପଳଉ, ଉଦ୍ଭଟାନନ୍ଦ ତତେ ମନ୍ତ୍ର ବଳରେ ଟାଣି ଆଣିବ। ତାପରେ ପ୍ରହାର ଉପରେ ପ୍ରହାର କରିବ।
ଆରେ କୁନା, ତୁ କଣ କଲୁ? ତୁ ବାବାଙ୍କ ଦେହରେ ହାତ ଦେଲୁ?
ଆରେ ମୁଁ କଣ କରିବି, ମତେ ଯାହା ନିର୍ଦ୍ଦେଶ ହେଲା ମୁଁ ସେଇଆ କଲି।
ଆରେ କିଏ ତତେ ନିର୍ଦ୍ଦେଶ ଦେଲା?
କିଏ ଆଉ ଦବ, ସେହି ମେଷାସୁର। ମେଷାସୁର ମତେ କହିଲା ବାବାଙ୍କର ପଶ୍ଚାତ ଦେଶରେ କାଷ୍ଠ ଦଣ୍ଡରେ ଆଘାତ କରିବା ପାଇଁ, ସେଇଥିପାଇଁ ମୁଁ ବାଡେଇଲି।
ମାରିଦେଲା ରେ ବୋଉ, ଅଣ୍ଟା ଖଞ୍ଜି ଝୁଲେଇ ଦେଲା।
ହରିଆ ଭାଇ, ହଁ ଉଦ୍ଭଟ ମହାରାଜ, ଆପଣଙ୍କୁ କାଟିଲା କି? ମେଷାସୁର ମତେ ଦୁଇ ଚାରିଟା ପ୍ରଶ୍ନ ପଚାରିବାକୁ କହିଛନ୍ତି ଆପଣଙ୍କୁ, ସତ ସତ କହିବେ ନା?
ମାନା ମାନା, ସବୁ ସତ କହିବି, ସବୁ ସତ କହିବି।
ମା କଣ ଏବେ ବି ଏଇଠି ବିରାଜମାନ କରୁଛନ୍ତି?
ନା ନା, ମା ନାହାନ୍ତି, ଏ ପିଠା ମରା ଦେଖି ମା ପଳେଇଲେଣି।
ମା ସତରେ ପଳେଇଲେଣି ତ?
ମା ନାହାନ୍ତି ଆଉ।
ମେଷାସୁର ଚାହୁଁଛି ଆଉ ଜଣେ ମଧ୍ୟ ଅବିଳମ୍ବେ ଏଠୁ ଖସିକରି ପଳଉ। ମୁଁ କିନ୍ତୁ ବୁଝିପାରୁନି ସେ କାହା କଥା କହୁଛି।
ମୁଁ ବୁଝିପାରୁଛି, ସବୁ ବୁଝିପାରୁଛି। ଆରେ ମୋରି କଥା କହୁଛି ସେ, ମୋରି କଥା କହୁଛି।
ବୁଝିପାରୁଛନ୍ତି ତ? ତାହେଲେ ତୁରନ୍ତ ଏ ଜାଗା ଛାଡି ପଳାନ୍ତୁ, ନହେଲେ
ନା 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 ନା, କାଇଁ ମାରୁଛୁ?
ଏପଟ ଖଞ୍ଜି ବି ଖସେଇ ଦେବି।
କେମିତି ଯିବି? ଅଣ୍ଟା ଖଞ୍ଜି ତ ଝୁଲେଇ ସାରିଲୁଣି ମୋର।
ହରିଆ, ଆରେ ବାବାଙ୍କୁ ବାହାର ଛାଡ଼ିଦେୟା, ଯା ଛାଡ଼ିଦେୟା।
ବାବା, ଆପଣ ଚାଲିଗଲେ ମୋ ପୁଅ ଦେହରୁ ଭୂତକୁ କିଏ ତଡ଼ିବ?
ଆରେ ଜଲ୍ଦି ନେଇଯା ତାଙ୍କୁ।
ଏଇଠି ଏତେ ବଡ଼ ତାନ୍ତ୍ରିକକୁ ବି କୁନା ଘରୁ ତଡ଼ିଦେଲା, ଏଇନା କଣ କରିବା?
ନମସ୍କାର, ନମସ୍କାର।
ନମସ୍କାର ନମସ୍କାର।
আমার নাম ରଞ୍ଜିତ ମୁଖାର୍ଜୀ। ଆପଣ ମାନେ আমাকে চিনি নাহান্তি, কিন্তু আমি আপন মানকে খুব ভালোভাবে চিনি। কালীমাতা, এই নমস্কার, নমস্কার। হ্যাঁ, টেনশনটা আপনার ছেলেকে নিয়ে তো?
ହଁ, ହେଲେ ଆପଣ କେମିତି ଜାଣିଲେ?
হ্যাঁ মশাই, খবরটা কি আর লুচি কি থাকে? ଆପଣଙ୍କର ছেলে ସମ୍ବିତ ସାମନ୍ତରାୟকে আমি খুব ভালোভাবে চিনি। After marriage he is behaving like a ভেড়া। এই কথা তো?
ଭେଡ଼ା? ଭେଡ଼ା କଣ ଆଜ୍ଞା?
আপন মানকর ওড়িয়ারে যাকে ମେଣ୍ଢା বলি, আমার বাংলায় থাকে তাকে ভেড়া বলি। এই ব্যাপারে আপন মানকে সাহায্য করবার জন্য আমি এটাকে আসছি।
ଓହୋ, ଆଚ୍ଛା ଆଚ୍ଛା, ବସନ୍ତୁ ବସନ୍ତୁ।
ধন্যবাদ, ধন্যবাদ।
ଆଚ୍ଛା ମୁଖାର୍ଜୀ ବାବୁ, ଆପଣ କୋଉ ପ୍ରକାରର ସାହାଯ୍ୟ କରିପାରିବେ?
হ্যাঁ,
ଆପଣ କୋଉ ପ୍ରକାରର ସାହାଯ୍ୟ କରିପାରିବେ?
বলছি বলছি। এইভଳି একটু ইকুইভ্যালেন্ট কেস আমার পশ্চিমবঙ্গে বর্ধমানে ମଧ୍ୟ ଘଟିছিল। ପିଲାଟା ପୁରାପୁରି ମେଣ୍ଢା, ହେଲେ এখানে সে নর্মাল লাইফ লিড করছে।
ସେ କେମିତି ସୁସ୍ଥ ହେଲା?
ট্রিটমেন্ট করি, মেডিকেল ট্রিটমেন্ট পরে এখানে সে ପିଲାଟା ପୁରାପୁରି ସୁସ୍ଥ।
ସେ କୋଉ ଡାକ୍ତରଙ୍କ ଟ୍ରିଟମେଣ୍ଟରେ ଠିକ ହେଲା?
ଡାକ୍ତର ସମୀକ୍ଷା ହରିଚନ୍ଦନ, ବହୁତ ବଡ଼ ଡାକ୍ତର, ଅଧିକାଂଶ ସମୟ ଫରେନ୍ থাকেন। ଗତ ସପ୍ତାহে ବୋଧେ ଇଣ୍ଡିଆ আসছন।
ଆପଣ ସିଓର ସେ ଗତ ସପ୍ତାହ ଇଣ୍ଡିଆ ଆସିଛନ୍ତି?
এ মশাই, ই তো গতকালই আমার তাকের সহিত কথাবার্তা হচ্ছে।
ତାହେଲେ ମୁଖାର୍ଜୀ ବାବୁ ଟିକେ ମୋତେ ତାଙ୍କ ସହିତ କଣ୍ଟାକ୍ଟ କରେଇଦେବେ।
ମୁଖାର୍ଜୀ ବାବୁ, ଏତିକି ଉପକାର ଆମ ଉପରେ କରନ୍ତୁ।
হ্যালো, ଏନଗେଜ ବତଉଛି।
ମୁଖାର୍ଜୀ ବାବୁ, ଆଉ ଥରେ ଚେଷ୍ଟା କରନ୍ତୁ।
করছি করছি। হ্যালো, গুড মর্নিং ডাক্তার হরিচন্দন, আমি মুখার্জি। আপনাকে ডিস্টার্ব করলাম না। তারপর ইন্ডিয়া কেতে মাস? 2 মাস। We are lucky, we are lucky. হ্যাঁ, কথা কোন কি, আমার একজন পরিচিত যুবক সম্বিত সামন্তরায়, ওনাকে সে আমার বর্ধমান পিলাটা পরি সিমটম দেখাউছি। হ্যাঁ, পুরাপুরি ভেড়া। ওনার জন্য কি টেনশনে বাবা ওনার বাড়িতে। হ্যাঁ, ফোন দিচ্ছি, ফোন দিচ্ছি, ওনাকে ফোন দিচ্ছি। হ্যাঁ, আপনি একটি কথা বলুনি।
ହଁ, ହ୍ୟାଲୋ, ହଁ, ମୁଁ ସରୋଜ ସାମନ୍ତରାୟ।
হ্যাঁ
ହଁ, ପୁରା ମେଣ୍ଢା ମେଣ୍ଢା ଭଳିଆ ବୋବଉଛି। ହଁ, ନନଭେଜ ଦେଲେ ଛାଟି ଫୋପାଡ଼ି ଦଉଛି। କ'ଣ କହିଲେ? SSS, ସିପୋ ସିଜୋଫ୍ରେନିଆ ସିଣ୍ଡ୍ରୋମ, ଏଟା ୱାର୍ଲଡର one of the rarest disease. Treatment ଅଛି? କେତେ? 8 ଲକ୍ଷ ଟଙ୍କା? ଓ ମାଇ ଗଡ୍। ହଉ, ଠିକ୍ ଅଛି, ଆପଣ ଟ୍ରିଟମେଣ୍ଟ ପାଇଁ ପ୍ରସ୍ତୁତ ହୁଅନ୍ତୁ, ମୁଁ ଟଙ୍କା ଯୋଗାଡ଼ କରୁଛି। ହଁ, ଆଜ୍ଞା, ଧନ୍ୟବାଦ। ହଁ, ମୁଖାର୍ଜୀ ବାବୁ, ଡାକ୍ତର ମ୍ୟାଡ଼ାମ ଟ୍ରିଟମେଣ୍ଟ ପାଇଁ ରାଜି ହେଇଗଲେ।
হ্যাঁ হ্যাঁ
ଆପଣ ଟିକେ ତାଙ୍କୁ ଆମ ଘରକୁ ନେଇ ଆସିବେ।
হ্যাঁ, আপনি একদম চিন্তা করবেন না, আমি ডাক্তার ম্যাডামকে ঠিকঠাক বাড়িতে নেই আসবো। আসবার আগরু একবার ফোন করে দেবো। তেবে আজই আসি। হ্যাঁ, নমস্কার।
ଆଜ୍ଞା, ନମସ୍କାର।
কি সুন্দর, দারুণ।
ଏଇଠି ଡାକ୍ତର ମ୍ୟାଡ଼ାମ କ'ଣ କହିଲେ? ଆମ ପୁଅ ଭଲ ହେଇଯିବ ତ?
ଆରେ ଭଲ ହେଇଯିବ କହୁଛନ୍ତି, ହେଲେ ଚିକିତ୍ସା ପାଇଁ 8 ଲକ୍ଷ ଟଙ୍କା ଲାଗିବ। 3ଟା ଇଞ୍ଜେକ୍ସନ ଲାଗିବ। ପ୍ରଥମ ଦୁଇଟି 2 ଲକ୍ଷ କରି ଏବଂ ଶେଷଟିର ଦାମ 4 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ହଠାତ୍ କରି କୋଉଠୁ ଆସିବ ଏତେ ଟଙ୍କା?
ଆରେ ଯୋଉଠୁ ହଉ ଯେମିତି ହଉ ଟଙ୍କା ତ ଯୋଗାଡ଼ କରିବାକୁ ପଡ଼ିବ, ଆମ ଗୋଟେ ବୋଲି ପୁଅର ଜୀବନ କଥା।
ଶୁଣ, ନିଅ ମୋରି ଗହଣା ନେଇଯା, ମୋର ସବୁ ଗହଣା ନେଇଯା। ତମେ ଖାଲି ମୋ ପୁଅକୁ ମୋ କୋଳକୁ ଫେରେଇ ଆଣ, ଭଲ କରି ତାକୁ ଫେରେଇ ଆଣ, ଫେରେଇ ଆଣ ମୋ ପୁଅକୁ, ଫେରେଇ ଆଣ, ଫେରେଇ ଆଣ ମୋ ପୁଅକୁ, ଫେରେଇ ଆଣ।
ଅଳକା, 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 ଖସିଲା ଖସିଲା ଖସିଲା। ଲାଇନ୍ ମାର, ଲାଇନ୍ ମାର।
ବାସ୍ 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 କୁନା ବାବୁ, ଆଉ ମୁଁ କୁକୁର ଭଳିଆ ଭୁକି ପାରିବିନି। କୁକୁର ଭଳିଆ ଭୁକି ଭୁକି ମତେ ଅଣ୍ଟି ଦର୍ଶ କରିଲାଣି।
ଆରେ ତମେ ନ ଭୁକିଲେ ଆମେ ମେଣ୍ଢା କୁକୁର ଖେଳ କେମିତି ଖେଳିବା କହିଲ?
ନା ନା, ଆଉ ହେଇପାରିବନି, ଆଉ ହେଇପାରିବନି। ଆଚ୍ଛା କୁନା ବାବୁ, ଯଦି ତମକୁ କିଛି ହେବାର ଥିଲା ତମେ ମାଙ୍କଡ଼ କାହିଁ ହେଲନି? ଆରେ ମାଙ୍କଡ଼କୁ ଆଉ ଲୋକ ପୂଜା କରନ୍ତି, ଖାଲି ରାମ ଭକ୍ତ ଭାବି ତମକୁ ମୁଣ୍ଡିଆ ଉପରେ ମୁଣ୍ଡିଆ ମାରି ଚାଲନ୍ତେ। ହଁ, ତେଣୁ ମୁଁ କହିବା କଥା, ତମେ ହୀନମାନିଆ ପ୍ରାଣୀ ମେଣ୍ଢା ନ ହେଇକି ମାଙ୍କଡ଼ କାହିଁ ହେଲନି?
ମୁଁ କଣ କରିବି, ମୋର ଡାଡି ଆଉ ମମି ଦୁହେଁ ମିଶି ମତେ ମେଣ୍ଢା ବନେଇ ଦେଇଛନ୍ତି, ଏଥିରେ ମୋର ଦୋଷ କଣ ଯେ?
নমস্কার। সরোজ ସାମନ୍ତରାୟকে ডাকি দাও।
ନମସ୍କାର।
এই সরোজ ସାମନ୍ତରାୟকে ডাকি দাও।
ଆଜ୍ଞା ଆଜ୍ଞା,
ডাকি দাও।
ବସନ୍ତୁ ବସନ୍ତୁ।
ମୁଖାର୍ଜୀ ବାବୁ ନମସ୍କାର। ନମସ୍କାର,
ନମସ୍କାର ନମସ୍କାର। এই হଉଛନ୍ତି সেই ପ୍ରସିଦ୍ଧ ଡାକ୍ତର, ଡାକ୍ତର ସମୀକ୍ଷା ହରିଚନ୍ଦନ।
ନମସ୍କାର ମ୍ୟାଡ଼ାମ, ମୋର ଅନେକ ଭାଗ୍ୟ ଯେ।
ନା ନା, ଏମିତି କୁହନ୍ତୁନି। ପେସେଣ୍ଟକୁ ତ ଦେଖିଲି, ଏବେ ପେସେଣ୍ଟର କେସ୍ ହିଷ୍ଟ୍ରିଟେ ଦେଖିବା।
ଆଚ୍ଛା, ପେସେଣ୍ଟକୁ କେମିତି ଦେଖିଲେ?
এই আমার যখন আসিলাম ଆପଣଙ୍କର ছেলে তো এটে ছিল।
ହୋ, ଆଚ୍ଛା। ଅଳକା, ଆରେ କୁନାର ମେଡିକାଲ ଫାଇଲଟା ନେଇକି ଆସ, ଡାକ୍ତର ମ୍ୟାଡ଼ାମ ଆସିଛନ୍ତି। ଆପଣ କିଛି ନେବେ? ଚା, କଫି ନା ଥଣ୍ଡା?
No thanks.
Madam ନମସ୍କାର। ମୁଖାର୍ଜୀ ବାବୁ ନମସ୍କାର।
ଯାକ ତ normal. Definitely it is a case of SSS.
SSS?
Schizophrenia syndrome. It is one of the most uncommon and rarest of the rarest diseases.
Madam, ମୋ ପୁଅ ଭଲ ହେଇଯିବ ତ?
Well, it is God who cures and doctor is only a media. ତେଣୁ ମୁଁ ମୋର କର୍ତ୍ତବ୍ୟ କରିଚାଲିବି, ଆପଣମାନେ ଈଶ୍ୱରଙ୍କୁ ଡାକନ୍ତୁ, ସିଏ ହିଁ ସୁସ୍ଥ କରିପାରିବେ।
ଆଚ୍ଛା ମ୍ୟାଡ଼ାମ, ଇଞ୍ଜେକ୍ସନ ଗୁଡ଼ାକ?
ମୁଁ ମଗେଇ ନେଇଛି, ଆଜି ତାର ଫର୍ଷ୍ଟ ଇଞ୍ଜେକ୍ସନଟା ଦେଇଦେବି। By the way, Mr. Samantaray, if you don't mind, 2 ଲକ୍ଷ ଟଙ୍କା ଇନ୍ କ୍ୟାଶ୍।
ହଁ ମ୍ୟାଡ଼ାମ, ଟଙ୍କା ମୁଁ ଯୋଗାଡ଼ କରି ରଖିଛି।
ছেলেটা আগে টাকাটা পরে এইসব কথা।
ନା ନା, ଆଉ କଥାବାର୍ତ୍ତା ନାହିଁ।
ଅଳକା,
ପେସେଣ୍ଟକୁ ଆଣନ୍ତୁ, ମୁଁ ଇଞ୍ଜେକ୍ସନ ରେଡି କରୁଛି।
ହଁ, ହରିଆ, ଆରେ କୁନାକୁ ନେଇକି ଜଲ୍ଦି ଆ।
ମେ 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 ମେ।
ତୁମ ନାମ କ'ଣ, ୟଙ୍ଗ ମ୍ୟାନ୍?
ମେଣ୍ଢା।
Oh, sweet name, I like it.
Madam, ଏଇଟା ଟଙ୍କାଟା ଗଣି ନିଅନ୍ତୁ।
ডাক্তার ম্যাডামকে কি আপন অবিশ্বাস করেন?
ଠିକ ଅଛି, ଆପଣମାନେ ପେସେଣ୍ଟକୁ ଧରନ୍ତୁ, ମୁଁ ଇଞ୍ଜେକ୍ସନଟା ଦେଇଦେଉଛି।
ନା ବରେ ବାବା,
ମେ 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 ମେ।
ଆରେ ବାପ ରେ ବାପ, ଓ ଆରେ କୁନାଟା ମେଣ୍ଢା ଥିଲା, ଭଲ ଥିଲା। ଡାକ୍ତର ମ୍ୟାଡ଼ାମ କି ଇଞ୍ଜେକ୍ସନ ଦେଲେ କେଜାଣି, ରାତାରାତି ମେଣ୍ଢାରୁ ଷଣ୍ଢ ପାଲଟିଗଲା। ଏବେ ତ ଦିନ ରାତି ଖାଲି ଷଣ୍ଢ ଭଳିଆ ରଡ଼ି ଛାଡ଼ିଛି, ଆଉ କଥା କଥା ମୁଣ୍ଡ ପାତି ଭୁସିବାକୁ ଧାଇଁ ଆସିଛି।
আইলা রে, আইলা রে, ষণ্ড ষণ্ড ষণ্ড।
କୁନା ତ ଏଇଆଡ଼ିକି ମାଡ଼ି ଆସିଛି।
আইলা রে, আইলা রে, ষণ্ড ষণ্ড ষণ্ড।
ଆରେ କୁନା, ଆରେ ସବୁ କଣ ହଉଛି? ଆରେ ମୁଁ ତ ଡାଡି ରେ।
ତମମାନଙ୍କ ପାଇଁ ମୁଁ ମେଣ୍ଢାରୁ ଷଣ୍ଢ ପାଲଟିଛି। ମୁଁ ତୁମମାନ ସମସ୍ତଙ୍କ ପୁଣ୍ଟି ଭୁସି କଣା କରିଦେବି।
ଏ ହରିଆ, ହରିଆ କୋଉଠି ଅଛୁ? ଦୌଡ଼ିଆ ହରିଆ, ଏ ହରିଆ, ଆ ଧ ଜଲ୍ଦି ଧ ଧ। ଆବେ ପୁଣି ମତେ ଧରିଲା।
এ ধর ধর ধর, এ ভিড় ভিড় ভিড়, এ ধর ধর ধর, ভিড় ভিড় ভিড়, আইলা রে, আইলা রে, ষণ্ড।
ଆବେ ତାକୁ ଧ। ନେଇଆ। ଛି ଛି, ଝମେଲାରେ ପଶିଲା ଏ ମଣିଷ।
ଆସୁଛି।
নমস্কার।
ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ।
ଏବେ କହିଲେ ମୋ ପେସେଣ୍ଟ କେମିତି ଅଛି?
ସେଇଟା ମୁଁ ଆଉ କଣ କହିବି?
ଆପଣ ନିଜେ ଦେଖିଲେ ଜାଣିପାରିବେ ମ୍ୟାଡ଼ାମ।
ହଉ ହଉ, ପେସେଣ୍ଟକୁ ଆଣନ୍ତୁ। ଆଜି ତାର ସେକେଣ୍ଡ ଡୋଜ୍ ଦବାର ଥିଲା ନା।
ଆରେ ହରିଆ, ଆଉ କୁନାକୁ ନେଇକି ଆ।
উড়ি বাবা, উড়ি বাবা, উড়ি বাবা, উড়ি বাবা, উড়ি বাবা। এই মাধব, এ কি ভয়ঙ্কর ইঞ্জেকশন দিল আপন, সে তো ভয়ঙ্কর কাণ্ড পাল্টে গেছে।
ଆରାମସେ ଆରାମସେ। Wow, wonderful improvement, young man. Have a seat.
ଡାକ୍ତର ମ୍ୟାଡ଼ାମ, ଆଉ ମେଣ୍ଢାରୁ ଷଣ୍ଢ ପାଲଟି ଘର ଯାକ ଲୋକଙ୍କୁ ଭୁସିବାକୁ ପଡୁଛି, ଆପଣ କହୁଛନ୍ତି ୱାଣ୍ଡରଫୁଲ ଇମ୍ପ୍ରୁଭମେଣ୍ଟ।
ଦେଖନ୍ତୁ ମିଷ୍ଟର ସାମନ୍ତରାୟ, ଗୋଟେ ଟିକେ ଟାଇନି ଆନିମାଲ ମେଣ୍ଢାରୁ ମାତ୍ର 7 ଦିନ ଭିତରେ ଗୋଟେ ଜାଇଜାଣ୍ଟିକ୍ ଆନିମାଲ ଷଣ୍ଢକୁ ରୂପାନ୍ତରିତ ହେବାକୁ ଆପଣ ଇମ୍ପ୍ରୁଭମେଣ୍ଟ ନ କହିକି ଆଉ କ'ଣ କହିବେ? ଇଞ୍ଜେକ୍ସନର ସେକେଣ୍ଡ ଡୋଜଟା ଦେଲା ପରେ ଆହୁରି ରିମାର୍କେବଲ ଇମ୍ପ୍ରୁଭମେଣ୍ଟ ଏକ୍ସପେକ୍ଟ କରୁଛି। By the way, Mr. Samantaray, second ଡୋଜର କଷ୍ଟ ଆପଣ?
ହଁ, 2 ଲକ୍ଷ ଟଙ୍କା ଯୋଗାଡ଼ କରି ରଖିଛି। ଏଇ ଟଙ୍କା ଯୋଗାଡ଼ କରିବାକୁ ଯାଇ ମତେ ମୋ ମିସେସର ଅନେକ ଗୁଡ଼ିଏ ଗହଣା ବିକିବାକୁ ପଡ଼ିଲା।
মশাই, কথায় ଅଛି, নো পেন নো গেন। আর କିଛି ପାଇବାକୁ ହେଲେ କିଛି କଷ୍ଟ ତ କରିବାକୁ ପଡିବ ନା ଆଉ।
ଆଚ୍ଛା ୟଙ୍ଗ ମ୍ୟାନ୍, ଆଜି ମୁଁ ତୁମକୁ ଆଉ ଗୋଟେ ଇଞ୍ଜେକ୍ସନ ଦେବି, ନବାକୁ ଡରିବନି ତ?
ନା ନା, ଡର କାହାକୁ?
Right, that's like a good boy.
କିନ୍ତୁ ମ୍ୟାଡ଼ାମ, ପୂର୍ବଥର ଇଞ୍ଜେକ୍ସନ ନେଲା ପରେ ମୁଁ ମେଣ୍ଢାରୁ ଷଣ୍ଢ ପାଲଟି ଯାଇଥିଲି। ଏଇଥର ଇଞ୍ଜେକ୍ସନ ନେଲା ପରେ ମୁଁ କ'ଣ ପାଲଟିବି କହିଲେ?
ସେଇଟା ଟିକେ କହିବା କଷ୍ଟ, ସେଇଟା ଇଞ୍ଜେକ୍ସନ ନେଲା ପରେ ହିଁ ତମେ ଜାଣିପାରିବ।
ମ୍ୟାଡ଼ାମ, ଟଙ୍କାଟା।
ଏଇ
ଏଇ କୁନା ବାବୁ, କୁନା, ଏଇ କୁନା
ମାଙ୍କଡ଼।
ମାଙ୍କଡ଼ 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 ମାଙ୍କଡ଼।
ଆରେ ବାପରେ ବାପ, ଏ ତ ପୁରା ମାଙ୍କଡ଼ ପାଲଟି ଗଲେଣି।
ହଁ, ମୁଁ ମାଙ୍କଡ଼, ହନୁ ମାଙ୍କଡ଼। ତମେ ମତେ ରାମଧୁନ ଶୁଣାଅ।
ରାମଧୁନ ସେଟା ପୁଣି କଣ?
ରଘୁପତି ରାଘବ ରାଜା ରାମ, ମତେ ସେଇଟା ଗାଇକରି ଶୁଣାଅ।
ହୋ ହୋ ହୋ, ରଘୁପତି ରାଘବ, ସେଟା ତ ମୁଁ କେତେ ଥର ଗାଇଛି, ଆଉ ଥରେ ହେଲେ ଗାଇଦେବି। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ରଘୁପତି ରାଘବ।
ଆରେ ହରିଆ, ଏ କୁନା, ଏସବୁ କଣ ଚାଲୁଛି? ଓହୋ, ଘରେ ଆଉ ତାମସା କେତେ ଦିନ ଚାଲିବ କେଜାଣି? ଏଇ ଯେ ଡାକ୍ତର ମ୍ୟାଡାମ, ଆପଣ ଏକଦମ ସଠିକ ସମୟରେ ଆସି ପହଞ୍ଚନ୍ତି। ଦେଖନ୍ତୁ, ନିଜ ପେସେଣ୍ଟର ଅବସ୍ଥା ନିଜ ଆଖିରେ ଦେଖନ୍ତୁ। ମେଣ୍ଢା, ମେଣ୍ଢାରୁ ଷଣ୍ଢ, ଷଣ୍ଢରୁ ଏବେ ମହାପ୍ରଭୁ ମାଙ୍କଡ଼ ପାଲଟି ଘରେ ଅହରହ ଲଙ୍କା କାଣ୍ଡ ଘଟଉଛନ୍ତି।
ম্যাডাম, ষাঁড় থেকে বানর এক কনভার্সন হয়ে গেল।
କେମିତି ଅଛ ୟଙ୍ଗ ମ୍ୟାନ୍?
ଆରେ କୁନା ବାବୁ,
ଦେଖୁଛନ୍ତି ମିଷ୍ଟର ମୁଖାର୍ଜୀ, ମେଡିସିନର ରିଆକ୍ସନଟା ଦେଖୁଛନ୍ତି? ମାତ୍ର 15 ଦିନ ଭିତରେ ଏ ମେଡିସିନଟା ମେଣ୍ଢାରୁ ମାଙ୍କଡ଼ ପାଲଟିଗଲା। Wow, wonderful, fantastic, amazing result.
ଆରେ ରଖନ୍ତୁ ଆପଣଙ୍କ କାଦୁଆ ନେଶା କଥା। ହଁ, ୱାଣ୍ଡରଫୁଲ, ଫ୍ୟାଣ୍ଟାଷ୍ଟିକ, ଅମେଜିଂ ସବୁ ଗୁଲୁଗୁଲିଆ କଥା, ଅସଲ କାମ ବେଳକୁ ଠୋ। ମତେ ତ କାହିଁ ସନ୍ଦେହ ହଉଛି ଆପଣ ଦି ଜଣ ପୁରା 420 ମାର୍କ ଲୋକ, ପୁରା ଚିଟିଂ ବାଜ।
ଠିକ ଅଛି, ଯଦି ଆପଣ ଆମକୁ ଚିଟିଂ ବାଜ ଲୋକ ଭାବୁଛନ୍ତି, ତେବେ ମୁଁ ଏଇ ମୁହୂର୍ତ୍ତରେ ଟ୍ରିଟମେଣ୍ଟ ବନ୍ଦ କରୁଛି। ମିଷ୍ଟର ମୁଖାର୍ଜୀ, ଚାଲନ୍ତୁ, ଏଠୁ ଚାଲିଯିବା।
আজ্ঞা ম্যাডাম। Madam,
I won't like to stay here for a moment.
ନା ନା ମ୍ୟାଡାମ, ଆପଣ ଚାଲିଗଲେ ମୋ ବୋଉ କିଏ ଭଲ କରିବ?
ସେଇ ପ୍ରଶ୍ନଟା ଆପଣ ମତେ ନ ପଚାରିକି ନିଜ ମିଷ୍ଟରଙ୍କୁ ପଚାରନ୍ତୁ।
ଏଇଠି ତମେ ଡାକ୍ତର ମ୍ୟାଡାମ କାହିଁକି ଅପମାନ କଲ? ତମେ ଜାଣିନ ଡାକ୍ତର ମ୍ୟାଡାମ ଚାଲିଗଲେ ଆମ ପୁଅ ଜୀବନ ଯାକ ଏମିତି ମାଙ୍କଡ଼ ହେଇ ରହିଯିବ ବୋଲି? ତମେ ଯାଅ, ଡାକ୍ତର ମ୍ୟାଡାମକୁ କ୍ଷମା ମାଗିଦିଅ।
ଡାକ୍ତର ମ୍ୟାଡାମ, ଡାକ୍ତର ମ୍ୟାଡାମ, ମତେ କ୍ଷମା କରିଦିଅନ୍ତୁ ଡାକ୍ତର ମ୍ୟାଡାମ। ନାନାଦି ଝମେଲା ପାଇଁ ମୋ ମୁଣ୍ଡ ଆଉ ଠିକ ଭାବରେ କାମ କରୁନି। ମତେ କ୍ଷମା କରିଦିଅନ୍ତୁ। ମୋର ଏତିକି ଅନୁରୋଧ, ଆପଣ କୁନାର ଚିକିତ୍ସା ଚଲେଇ ରଖିଥାନ୍ତୁ। କ୍ଷମା କରିଦିଅନ୍ତୁ ମ୍ୟାଡାମ।
ক্ষমা করুন ডাক্তার ম্যাডাম, এই তিনি নিজের ছেলের জন্য খুবই টেনশনে কি কি বলতে ফেলেছেন, আর ক্ষমা করে ট্রিটমেন্টটা জারি রাখুন।
ଠିକ ଅଛି, କେବଳ ପେସେଣ୍ଟର ମାଙ୍କ ମୁହଁ ଚାହିଁକି ମୁଁ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବି। ଆଜି ତ ତାର ଥର୍ଡ ବା ବୁଷ୍ଟର ଡୋଜ୍ ଦବାର ଥିଲା ନା?
ହଁ।
ଆଚ୍ଛା, ବୁଷ୍ଟର ଡୋଜ୍ର କଷ୍ଟ ଆପଣ?
ହଁ, 4 ଲକ୍ଷ ଟଙ୍କା ମୁଁ ଟଙ୍କା ଯୋଗାଡ଼ କରିଛି।
ଫାଇନ୍, ପେସେଣ୍ଟକୁ ଆଣନ୍ତୁ।
ଏ ହରିଆ, ହରିଆ, ଆରେ କୁନାକୁ ନେଇକି ଜଲ୍ଦି ଆ।
ବୁଝିଲ ୟଙ୍ଗ ମ୍ୟାନ୍, ତୁମକୁ ଏଇ ଇଞ୍ଜେକ୍ସନଟା ଦେଲା ପରେ ତମେ ପୁରା ବାହୁବଳି ପାଲଟିଯିବ। କଣ ହ୍ୟାପି ତ?
ହଁ, ହାପି।
ଠିକ ଅଛି, ଆପଣମାନେ ତାକୁ ଟିକେ ଧରନ୍ତୁ, ମୁଁ ଇଞ୍ଜେକ୍ସନ ରେଡି କରୁଛି।
ମ୍ୟାଡାମ, ଏଇଟା ଟଙ୍କାଟାକୁ ନେଇଯାଆନ୍ତୁ। ମ୍ୟାଡାମ, ମୋ ପୁଅର କଣ ହେଲା?
କୁନା ବାବୁ, କୁନା ବାବୁ,
ସେମିତି ଟଳି ପଡ଼ିଲା କାହିଁକି?
ତାକୁ ଶୁଆଇ ଦିଅନ୍ତୁ ତ।
କୁନା ବାବୁ, ଏ କଣ ହେଲା ତୁମକୁ?
ହରିଆ, ତା ଗୋଡ଼ଟା ଉଠେଇଲୁ,
କୁନା ବାବୁ,
ଶୋଇଦେ।
କୁନା ବାବୁ,
ଡାକ୍ତର madam, anything serious?
I don't think so. Booster dose ତ, ଏଣୁ ସାମାନ୍ୟ ରିଆକ୍ସନ ହେବାଟା ନ୍ୟାଚୁରାଲ।
ନମସ୍କାର ନମସ୍କାର ସମୁଦି।
ଆରେ ନମସ୍କାର ନମସ୍କାର। ଆରେ ସମୁଦି ପିତାମ୍ବର ବାବୁ, ଆପଣ?
କି କରବି, ଜ୍ୱାଇଁ ବାର ବାର କହିଲା ଆଜି ଆସିବାର ଲାଗି।
ପଇସା ଲୋକ ନେଇତା ମା।
ଥାଉ ମ,
ସାନମା, ସାନମା, କୁନା ବାବୁ,
ଜ୍ୱାଇଁଙ୍କର କି ହେଲା? ଆରେ ଡାକ୍ତର ମ୍ୟାଡାମ, ସମୁଦି, ସମୁଦି, ତାଙ୍କର କି ହେଇଛି ସମୁଦି?
ତାଙ୍କର କି ହେଇଛି ମମି?
ଥାଉ, ତୁ ଆଉ ସ୍ୱାମୀ ସହାୟକ ଦେଖେଇବା ଦରକାର ନାହିଁ। ତମରି ଲୋକ ମୋ ପୁଅକୁ ଗୁଣି ପେଶି ତାର ଆଜି ଏଇ ଅବସ୍ଥା କରୁଛ। ଭଲରେ ଶ୍ୱଶୁର ଘରକୁ ଅଷ୍ଟମଙ୍ଗଳାରେ ଯାଇଥିଲା, ଫେରିଲା ପରଠୁ ପଶୁ ପାଲଟିଗଲା।
ଏ ଆପଣ କି କହୁଛନ୍ତି ମମି? ନିଜ ଘର ଜ୍ୱାଇଁଙ୍କୁ ଆମେ ଗୁଣି ପେଶିବା? ଛି ଛି, ଏ ପାପ।
ଆଉ ଛଟକ ଦେଖାନି, ତୁ ଆଉ ଛଟକ ଦେଖାନି।
আপনি এই সরোজ সামন্তরায়ের ছেলের শ্বশুর ପିତାମ୍ବର ପଟ୍ଟନାୟକ, তাই না?
ଆଜ୍ଞା, କିନ୍ତୁ କି ଲାଗି?
এইটা রাখ,
ଏଇଟା କିସ?
ଖୋଲି করে দেখুন,
ଆରେ ବାପରେ, ଏଟା ତ ଅନେକ ଟଙ୍କା।
পুরো 8 লক্ষ টাকা আছে।
ଏତେ ଗୁଡେ ଟଙ୍କା ମୁଁ କାଇଁ ନେବି ଯେ?
এই মশাই, আপন যে ভদ্রলোককে টাকা উধার দিয়েছিলে, সেই আমাদের মারফত টাকাটা ফেরাই দিয়েছে।
আমাদের মানে?
আমি আর ডাক্তার ସମୀକ୍ଷା ହରିচନ୍ଦନ।
ୟେସ୍, ମୁଖାର୍ଜୀ ବାବୁ ଠିକ କହୁଛନ୍ତି। ଆମେ ଏଠାକୁ ଆସୁଛୁ ଜାଣିପାରି ସେ ଭଦ୍ରଲୋକ ଆମକୁ ଏଇ ଟଙ୍କା ତକ ଦେଇ କହିଲେ, ଆପଣ ତ ସାମନ୍ତରାୟ ବାବୁଙ୍କ ଘରକୁ ଯାଉଛନ୍ତି, ତେବେ ସେଠି ଯଦି ତାଙ୍କ ସମୁଦୀଙ୍କ ସହିତ ଦେଖା ହୁଏ ଏ ଟଙ୍କା ତକ ତାଙ୍କୁ ଦେଇଦେବେ।
ବାহ ବଢିଆ, ସମୁଦିଙ୍କ ଲୁଚା ଛପା କାରବାରଟା ଏବେ ଦିବା ଲୋକ ଭଳି ସ୍ପଷ୍ଟ ହେଇଗଲା। ମୋର ଏ ସମୁଦି ମହାଶୟ ଅଭାବୀ ମଣିଷର ମୁଖା ପିନ୍ଧି ପଛେ ପଛେ ଲକ୍ଷ ଲକ୍ଷ ଟଙ୍କାର ସୁଦର ମହାଜନୀ କାରବାରରେ ପାରଙ୍ଗମ, ସେଥିରେ ସେ କଥା ମତେ ଜଣା ନଥିଲା।
ଏ ଆପଣ କି କହୁଛନ୍ ସମୁଦି? ମୁଁ ମୋ ପରିବାର ଲୋକଙ୍କର ଠିକ ଭାବରେ ପେଟକୁ ଦାନା ଓ ପିଠିକି କନା ଯୋଗାଇ ପାରୁନି, ଆଉ ମୁଁ କି ଲାଖେ ଲାଖେ ଟଙ୍କାର ମହାଜନୀ କରିବି?
ଥାଉ ଆଜ୍ଞା, ଆପଣ ନାଟକ କରିବା ଦରକାର ନାହିଁ।
ଆଚ୍ଛା ସମୁଦି, ମୁଁ ଜାଣିପାରେ କି ଏତେ ଟଙ୍କା ଆପଣ କାହାକୁ ଧାର ଦେଇଥିଲେ?
ପିତାମ୍ବର ବାବୁ ସଙ୍କୋଚ କରୁଛନ୍ତି, କିନ୍ତୁ ଟଙ୍କା ନେଇଥିବା ସେ ଭଦ୍ରଲୋକ ଏଇ ସହରର ବାସିନ୍ଦା।
ଆଚ୍ଛା, ତେବେ ସେ ତ ମୋର ପରିଚିତ ମଧ୍ୟ ହୋଇଥିବେ।
তাই অসম্ভব নয়।
ତାଙ୍କ ନାଁଟା କ'ଣ ମୁଁ ଜାଣିପାରେ କି?
এই ম্যাডাম, বলে দেবো।
କହିଦିଅନ୍ତୁ।
হ্যাঁ, ওনার টাইটেলটা মধ্যে ସାମନ୍ତରାୟ,
ସାମନ୍ତରାୟ। ଆଉ ନାଁଟା?
ନାଟା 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 ନାଟା, ହଁ, ସରୋଜ ସାମନ୍ତରାୟ।
ସରୋଜ ସାମନ୍ତରାୟ।
ଏ ମାନେ କୁନାର ବାପା।
ଆପଣ ଠିକ ଧରିଛନ୍ତି ମ୍ୟାଡାମ।
ଆପଣ ଦି ଜଣ କାହାକୁ କ'ଣ କହୁଛନ୍ତି ଜାଣିପାରୁଛନ୍ତି? ମୋର ଏତେ ଦେବାଳିଆ ଅବସ୍ଥା ଆସିଯାଇନି ଯେ ପିତାମ୍ବର ବାବୁ ଭଳି ଜଣେ କାଙ୍ଗାଳିଆ ଲୋକଠାରୁ ମୁଁ ଟଙ୍କା ଧାର ନେବି।
କୁନା ବାବୁ, ମା, ବାବୁ, କୁନା ବାବୁ ଭଲ ହେଇଗଲେ, କୁନା ବାବୁ ଭଲ ହେଇଗଲେ।
ମ୍ୟାଡାମ, ଡାକ୍ତର ମ୍ୟାଡାମ, ମୋ ପୁଅ ଉଠି ବସିଛି। ମ୍ୟାଡାମ, ମୋ ପୁଅ ଉଠି ବସିଛି।
କେବଳ ଉଠି ବସିନି ମମି, ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ହୋଇଯାଇଛି। ଜ୍ଞାନ ଫେରିଲା ବେଳକୁ ଡାଡିଙ୍କର କିଛି କଥା ମୋ କାନରେ ପଡ଼ିଲା। ତମେ ମିଲିର ବାପା ଅର୍ଥାତ୍ ମୋ ଶ୍ୱଶୁରଙ୍କଠୁ ଟଙ୍କା ନେଇଛ ନା ନାହିଁ, ସେଇ କଥା ପଡ଼ିଥିଲା ନା?
ହଁ ପରା, ଏ ମୁଖାର୍ଜୀ ବାବୁ ଆଉ ଡାକ୍ତର ମ୍ୟାଡ଼ାମ କହୁଛନ୍ତି ମୁଁ କାଳେ ପିତାମ୍ବର ବାବୁଙ୍କ ପାଖରୁ ଟଙ୍କା ଧାର ନେଇଛି। ଆରେ ମୋର କ'ଣ ଏତେ ଖରାପ ଅବସ୍ଥା ଆସିଛି ମୁଁ ଏଭଳି ଜଣେ ଲୋକ ପାଖରୁ ଟଙ୍କା ଧାର ନେବି?
ଆଦୌ ନୁହେଁ। ଡାକ୍ତର ମ୍ୟାଡାମ, ମୁଖାର୍ଜୀ ଅଙ୍କଲ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ମୋର ଡାଡି କାହାରିଠୁ ଧାର ନେବା ଲୋକ ନୁହନ୍ତି।
ସେଇ କଥା ଦି ଜଣଟା ବୁଝେଇ ଦେଲୁ ରେ ବାପା।
ଶୁଣନ୍ତୁ ଡାକ୍ତର ମ୍ୟାଡାମ, ମୋର ଡାଡି କାହାରିଠୁ ଟଙ୍କା ଧାର ନେବା ଲୋକ ନୁହନ୍ତି। ମୋର ଡାଡି ବେକରେ ଗାମୁଛା ପକେଇ ଆଦାୟ କରିବା ଲୋକ।
ଆରେ କୁନା, କଣ କହୁଛୁ?
ମାନେ?
ମାନେ ମୋ ବାହାଘରରେ ମୋର ଶତ ଆପତ୍ତି ସତ୍ତ୍ୱେ ତମେ ଏଇ ଦୁଷ୍ଟ ମଣିଷଟିଠୁ ଯୌତୁକ ହିସାବରେ 8 ଲକ୍ଷ ଟଙ୍କା ନେଇନଥିଲ?
ହଇରେ କୁନା, ଆମେ ପା ପୁଅ ଘର, ଯୌତୁକ ନେଲୁ ଯେ ଏଥିରେ ଅପରାଧ କଣ ହେଲା? IIT pass ପୁଅ ମୋର, ତୁ ପୁଣି ଚାକିରି କରିଛୁ। 8 ଲକ୍ଷ ତ କମ୍, ଆମେ ଚାହିଁଥିଲେ ଆହୁରି ନେଇପାରିଥାନ୍ତୁ।
ହଁ।
ୱାଓ, କି ସୁନ୍ଦର ହିସାବ, କି ଅପୂର୍ବ ଚିନ୍ତାଧାରା। ଆମେ ପୁଅ ଘର ଲୋକ ପୁଅର ନିଲାମ ଡାକୁଛୁ। ଯିଏ ବେଶୀ ଦାମ ଦବ ପୁଅ ତାର। ନିଜ ପୁଅକୁ ନିଲାମ, ଛି।
ଡାକ୍ତର ମ୍ୟାଡ଼ାମ, ଆପଣ ଆପଣଙ୍କର ସୀମାରେଖା ଲଙ୍ଘନ କରୁଛନ୍ତି।
ଆପଣ ଜଣେ ଡାକ୍ତର, ସେଇ ସୀମାରେଖା ମଧ୍ୟରେ ରହି କଥାବାର୍ତ୍ତା କରନ୍ତୁ।
ଡାଡି, ମୁଁ କିନ୍ତୁ ଡାକ୍ତର ମ୍ୟାଡାମଙ୍କ ସହିତ ପୁରା ଏକମତ।
ହଁ, ଏତେ ଦିନ ମେଣ୍ଢା ଥିଲୁ, ପାଟିରୁ ବଚନ ବାହାରୁ ନଥିଲା, ଭଲ ନ ହେଉଣୁରୁ ମୋର ଲଗାମ ଫିଟିଗଲା।
କଣ ହେଲା? ମେଣ୍ଢା। ମୁଁ କୌଣସି ମେଣ୍ଢା କି ଷଣ୍ଢ କି ମାଙ୍କଡ଼ ପାଲଟି ନଥିଲି। ଯୌତୁକର ପୁରା ଟଙ୍କାଟା ମୋ ଗରିବ ଶ୍ୱଶୁରଙ୍କୁ ଫେରାଇ ଦେବା ପାଇଁ ଏହା ଥିଲା ମୋର ପୂର୍ବ ପରିକଳ୍ପିତ ନାଟକ।
ନାଟକ? ଆରେ, ନାଟକ ପାଇଁ ମେଣ୍ଢା ସାଜିବା କଣ ଦରକାର ଥିଲା? ମେଣ୍ଢା ନ ସାଜି କଣ ନାଟକ ହୁଏନି?
ମେଣ୍ଢା ସାଜିଥିଲି ତମକୁ ଆଉ ଏ ସମାଜକୁ ଗୋଟେ ଶିକ୍ଷା ଦେବା ପାଇଁ। ଆରେ, ପୁରୁଷର ଅନ୍ୟ ନାମ ପୁରୁଷ ସିଂହ। ପୁରୁଷ ଜାତିକୁ ସିଂହ ଆଖ୍ୟା କଣ ପାଇଁ ଦିଆଯାଇଛି ଜାଣିଛ ଡାଡି?
କଣ ପାଇଁ?
ଜଙ୍ଗଲର ରାଜା ସିଂହ ଭଳି ପୁରୁଷର ଅଳଙ୍କାର ହେଉଛି ତାର ବ୍ୟକ୍ତିତ୍ୱ, ଆତ୍ମସମ୍ମାନ ଆଉ ସ୍ୱାଭିମାନ। ଆରେ, ଝିଅ ଘରର ଯୌତୁକ ଟଙ୍କାରେ ପୁଅ ଘରର ବାହାଘର ଖର୍ଚ୍ଚ ତୁଲେଇଲେ କଣ ଏଇ ଆତ୍ମସମ୍ମାନ ଆଉ ସ୍ୱାଭିମାନ ରକ୍ଷା ହୋଇପାରିବ? ଆଦୌ ନୁହେଁ। ତେଣୁ ସ୍ୱାଭିମାନହୀନ ଓ ଆତ୍ମସମ୍ମାନହୀନ ଏକ ମେଣ୍ଢାରେ ପରିଣତ ହେବାକୁ ବାଧ୍ୟ ହେଲି। ସେଇଥିପାଇଁ ମୁଁ ମୋ ନାଟକରେ ମେଣ୍ଢା ସାଜିଥିଲି।
କିନ୍ତୁ ବାପା, ଏ ପ୍ରଥା ତ ଯୁଗ ଯୁଗ ଧରି ଚାଲି ଆସିଛି। ତା ଛଡ଼ା ମୁଁ ଏ ଟଙ୍କା ତ ଫେରେଇ ନେବାର ଲାଗି ଦେଇନଥିଲି। ତମେ ଏମିତି କି ପାଇଁ କଲ ଜ୍ୱାଇଁ ପୁଅ?
ବାପା, ଅଷ୍ଟମଙ୍ଗୁଳାରେ ଆପଣଙ୍କ ଘରକୁ ଯାଇ ଆପଣଙ୍କ ଘରର ଯୋଉ କରୁଣ ଅବସ୍ଥା ଦେଖିଲି, ସେଥିରେ ମୋ ବିବେକ ମୋତେ ଦଂଶନ କରିବାକୁ ଲାଗିଲା। ଆରେ, ଗୋଟିଏ ଝିଅର ବାହାଘର ଆପଣଙ୍କୁ ଦାଣ୍ଡର ଭିକାରୀ ସଜେଇ ଦେଇଛି। ଆପଣଙ୍କର ତ ଆହୁରି ସନ୍ତାନ ଅଛନ୍ତି, ଆହୁରି ଝିଅ ମଧ୍ୟ ଅଛନ୍ତି। କେମିତି ପ୍ରତିପାଳନ କରିବେ ତାଙ୍କର, କେବେ ଭାବିଛନ୍ତି? କେବେ ଭାବିଛନ୍ତି?
ଥାଉ ଥାଉ ବାପା, ଆଉ କୁହ ନା, ଥାଉ।
ବାପା, ଯୌତୁକର ପୁରା ଟଙ୍କାଟା ଆପଣଙ୍କୁ ଫେରାଇ ଦେବା ପାଇଁ ମୁଁ ଏଇ ନାଟକର ଆଶ୍ରୟ ନେଲି। ଆଉ ଏଇ ନାଟକରେ ମୋର ସହଯୋଗ କଲେ ମୋର ଆଇଆଇଟିର ଦୁଇ ପୂର୍ବତନ professor, professor doctor Mukherjee, professor doctor Harichandan.
ଏମାନେ ତେବେ?
ଯେତେବେଳେ ଆମ ଆଇଆଇଟିର ଫେଭରେଟ୍ ଷ୍ଟୁଡେଣ୍ଟ ସମ୍ବିତ ଗୋଟେ ନୋବେଲ କଜ୍ ପାଇଁ ଆମ ସାହାଯ୍ୟ ଲୋଡ଼ିଲା, ଆମେ ଦୁହେଁ ତା ପ୍ଲାନ୍ରେ ରାଜି ହୋଇଗଲୁ।
ତେବେ ମ୍ୟାଡାମ, ଆପଣ ଯୋଉ ଇଞ୍ଜେକ୍ସନ ଗୁଡ଼ା ମୋ ପୁଅକୁ ଦେଲେ,
ସେଇଗୁଡ଼ାକ ମାତ୍ର ମଲ୍ଟିଭିଟାମିନ୍ ଇଞ୍ଜେକ୍ସନ୍ସ।
ଆଉ ସେ ରୋଗଟା?
ଏମିତି ରୋଗ ବ୍ରହ୍ମାଣ୍ଡে কোথায় নেই।
ଓହୋ ଓହୋ, ସେଥିପାଇଁ ସେ ମତେ ନ କହିବା ପର୍ଯ୍ୟନ୍ତ ଏ ଘରକୁ ଆସିବାକୁ ମନା କରିଥିଲେ।
ଆରେ, ତମେ ଆସିଥିଲେ ମୁଁ ଏଇ ନାଟକ ରଚିଥାନ୍ତି କେମିତି?
ସମୁଦି, ମୋରି ପାଇଁ ଏ ଘରେ ଏତେ ନାଟ, ଏଥିପାଇଁ ମତେ ଅପରାଧୀ ମନେ ହଉଛି ସମୁଦି, ମତେ ଅପରାଧୀ ମନେ ହଉଛି। ଆପଣ ଏଇ ଟଙ୍କାଟା ଆପଣ ରଖନ୍ତୁ, ନହେଲେ ମୁଁ ଶାନ୍ତିରେ ରହିପାରିବିନି ସମୁଦି, ଶାନ୍ତିରେ ରହିପାରିବିନି।
ବାସ୍ ବାସ୍ ସମୁଦି ବାସ୍, କ୍ଷମା ଆପଣ ନୁହେଁ ମୋର ମାଗିବା କଥା। ଏଇଟା ଯେ ଏତେ ବଡ଼ ସାମାଜିକ ବ୍ୟାଧି, ମୋ ପୁଅ ମୋ ଆଖିରେ ଆଙ୍ଗୁଳି ଗେଞ୍ଜି ମତେ ବୁଝାଇ ଦେଇଛି। ମତେ କ୍ଷମା କରିଦିଅନ୍ତୁ ସମୁଦି, ମତେ କ୍ଷମା କରିଦିଅନ୍ତୁ।
ସମୁଦି, ସତ କହିବାକୁ ଗଲେ ଯୌତୁକ ନେବାରେ ମୂଳ ଭୂମିକା ମା ମାନଙ୍କର। ଆଜି ମୁଁ ବୁଝିପାରୁଛି ମୁଁ କେତେ ବଡ଼ ଅନ୍ୟାୟ କରିଛି। ମତେ କ୍ଷମା କରିଦିଅନ୍ତୁ ସମୁଦି, କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ ସମୁଦି।
Congratulations, young man. Congratulations. What a revolutionary step you have taken. Bravo, bravo, my boy.
এবার অনেক তো অ্যাক্টিং হলো সঙ্গে, আমাকে বিদায় দাও।
ଆରେ, ଗୋଟିଏ ହାପି ଏଣ୍ଡିଂ ମଧୁରେଣ ସମାପୟତ ବ୍ୟତୀତ ପାଣିଚିଆ ହେଇଯିବ ସାର୍।
A to Z domestic food quality ମିଠା ଆସିଗଲା।
ଆରେ, ମିଠା କିଏ ଅର୍ଡର କଲା?
ଆରେ, ଏଇ ସମ୍ବିତ ସାମନ୍ତରାୟ, କାରଣ ମୁଁ ଚାହୁଁଛି ଏହି ନାଟକର ଯବନିକା ମିଠା ମାଧ୍ୟମରେ ହେଉ। ଏ ହରିଆ ଭାଇ, ଆଟା କରି ଅନେଇଛ କମ, ଯାଅ ମିଠା ଆଣ।
ଆଚ୍ଛା ସମ୍ବିତ, ତମର ଏଇ ନାଟକର ନାଁଟା କଣ ଦବା?
ନା ନା, ସେ ନୁହେଁ, ନାଟକ ନାଁଟା ମୁଁ ଦେବି।
ରୁହନ୍ତୁ ଛୁଚୁନ୍ଦ୍ରା ବାବୁ, ନାଟକର ନା ମୁଁ ଦେବି। କୁନା ବାବୁ, ଆମେ ସବୁ ଗୋଟେ ଗୋଟେ ମେଣ୍ଢା।